ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ସବୁଠୁ ବଡ଼ ଖବର। ନୂତନ କିସ୍ତିକୁ ନେଇ ଆସିଛି ସବୁଠୁ ବଡ଼ ଘୋଷଣା। ଆସନ୍ତୁ ଦେଖିନେବା କେବେ ମିଳିବ ଆପଣଙ୍କର 12ତମ କିସ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପିଏମ୍ କିଷାନ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଥିବା ହିତାଧିକାରୀଙ୍କ କୃଷକ ଭାଇମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଅପଡେଟ୍। ପିଏମ୍ କିଷାନ ସମ୍ମାନ ନିଧିଙ୍କ ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରାଯିବ। ତେବେ ବର୍ତ୍ତମାନ ମଧ୍ୟ କୃଷକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଅକ୍ଟୋବର 17ରୁ 18 ମଧ୍ୟରେ କିଷାନ ଯୋଜନାର ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରିବେ। ତ ପୂର୍ବରୁ କୃଷକ ତାଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ସାହାଯ୍ୟରେ ହିତାଧିକାରୀ ସ୍ଥିତି ଦେଖିପାରୁଥିଲେ। ବର୍ତ୍ତମାନ ଆଧାର କାର୍ଡ଼ ବ୍ୟବହାର ବନ୍ଦ ହୋଇଯାଇଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ କୃଷକ ଆଧାର କାର୍ଡ଼ ବ୍ୟବହାର କରି ପିଏମ୍ କିଷାନଙ୍କ ଅଫିସିଆଲ ୱେବସାଇଟରେ ହିତାଧିକାରୀ ସ୍ଥିତି ଦେଖିପାରିବେ ନାହିଁ। ତେଣୁ ଚାଷୀମାନେ ଅନଲାଇନରେ ପଞ୍ଜୀକରଣ କରି ସେମାନଙ୍କ ବାଲାନ୍ସ ବିଷୟରେ ଜାଣିପାରିବେ। ଆଗାମୀ କିସ୍ତିର ଟଙ୍କା କେତେ ସମୟ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରିବ, ସେ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ଆସନ୍ତା ଅକ୍ଟୋବର 17ରୁ 18 ମଧ୍ୟରେ ଏହି ଦ୍ୱାଦଶ କିସ୍ତିର 2000 ଟଙ୍କା ଆସିବ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି। ଏହା ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପ୍ରତ୍ୟେକ କିସ୍ତିରେ 2-2 ହଜାର ଟଙ୍କା ଟ୍ରାନ୍ସଫର କରାଯାଉଛି। ଯଦି ଆପଣ ସରକାରଙ୍କର ଏହି ଯୋଜନା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣ ଜାଣିବା ଉଚିତ ଯେ କେଉଁ କାରଣରୁ ଆପଣଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ। ଯଦି ଆପଣ ଭୁଲ ଭାବରେ ପିଏମ୍ କିଷାନ ଯୋଜନା ସହ ଜଡ଼ିତ ଅଛନ୍ତି, ତେବେ ଏଥର ଆପଣଙ୍କର କିସ୍ତି ଟଙ୍କା ମଧ୍ୟ ଅଟକିପାରେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଏହି ଦ୍ୱାଦଶ କିସ୍ତି ମିଳିବନି। ବିନା eKYCରେ ଆପଣଙ୍କୁ ଏହି 12ତମ କିସ୍ତି ଆସିବନି। ତେଣୁ ଆପଣ ନିଜର KYC ଖୁବ୍ ଶୀଘ୍ର କରାଇ ନିଅନ୍ତୁ।